ପାଖେଇ ଆସୁଛି ଲୋକସଭା ନିର୍ବାଚନ। ବିଜେପି ଓ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିସାରିଛନ୍ତି। ଏଥର ଲୋକସଭା ନିର୍ବାଚନ ଲଢ଼ିବା ନେଇ ଅନେକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି। ଭାରତୀୟ ଟିମ୍ର ଷ୍ଟାର ବୋଲର ମହମ୍ମଦ ଶାମି ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ତାଙ୍କୁ ପଶ୍ଚିମବଙ୍ଗରୁ ପ୍ରାର୍ଥୀ କରିପାରେ। ଏହି ଖବର ନେଇ କୌଣସି ସ୍ପଷ୍ଟତା ମିଳିନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ପକ୍ଷରୁ ଶାମି ଘରୋଇ କ୍ରିକେଟ ଖେଳିଥିବାରୁ ଏକ ଦଳ ଏଠାରୁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଶୀର୍ଷ ସୂତ୍ରରୁ ଜଣାପଡ଼ିଛି ଯେ ମହମ୍ମଦ ଶାମିଙ୍କୁ ଆସନ୍ତା ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଆଲୋଚନା ସକାରାତ୍ମକ ରହିଥିଲା। ଯଦି ସେ ନିର୍ବାଚନ ଲଢ଼ନ୍ତି, ତେବେ ବଙ୍ଗଳାର ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ ଆସନ ଜିତିପାରିବେ। ବସିରହାଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଶାମିଙ୍କୁ ଛିଡ଼ା କରିବାକୁ ଚାହୁଁଛି ଦଳ। ଏହି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ। ରାଜନୈତିକ ବିଶେଷଜ୍ଞ ଅନୁମାନ କରୁଛନ୍ତି ଯେ ଶାମିଙ୍କୁ ବସିରହାଟ ଆସନରୁ ପ୍ରାର୍ଥୀ କରିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍ ହେବ, କାରଣ ଶାମି ଭାରତୀୟ କ୍ରିକେଟର ଜଣେ ଚର୍ଚ୍ଚିତ ଖେଳାଳି। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।